କେମିତି କେଜାଣି ବଞ୍ଚିବେ କି ନାହିଁ ଠିକ୍ ନାହିଁ। ଆସିକି ହେଇଗଲାଣି 3 ମାସ ଇଏ ରହିଲେନି ଏଠି, ତ ମାଛ ବିଲକୁଲ ବଢ଼ୁନାହାନ୍ତି। ଆଉ ପାଣି ଭାଇ 3 ଦିନ 4 ଦିନରେ ଥରେ ଚେଞ୍ଜ କରିବାକୁ ପଡ଼ୁଛି। ତ ଦେଖାଯାଉ। ଆଉ ଦେଖିପାରୁଥିବେ ପୁରା ମାଛ ମାନେ ପୁରା ଫୁଲ୍ ଖେଳୁଛନ୍ତି ଏବେ। କମ୍ ସେ କମ୍ 4ରୁ 5 କିଲୋ ଭିତରେ ମାଛ ଅଛନ୍ତି ଏଠାରେ। ତ ଦେଖାଯାଉ, ଇଏ ଆପଣଙ୍କୁ ଏମିତି ଦେଖାହେଉଛି କି ନାହିଁ। ତ ମାଛ ଏଠି ଖାଲି ସବୁବେଳେ ଖେଳୁଛନ୍ତି ପୁରା ଫୁଲ୍। ଆଉ ମାଛ ହେଲା ଏତେ ବଢ଼ୁନାହାନ୍ତି। ଇଏ 3 ମାସ ହେଲାଣି, ମାଛ ବିଲକୁଲ ବଢ଼ୁନାହାନ୍ତି। ବର୍ଷା ଆସୁଛି ଗୋଟେ, ତ ଦେଖାଯାଉ। ପୁରା ବାତ୍ୟାରେ ଆଜି ମହାପ୍ରଳୟ ହେଇଯିବ ପ୍ରାୟ ମୋତେ ଲାଗୁଛି। ଦି ଜଣ ଛତା ଧରି, ବର୍ଷା ନାହିଁ, ଖାଲିଟା ଗୋଟେ ଛତା ଧରି ବୁଝିଲା ପଶି ଜୋର, କିନ୍ତୁ ଗର୍ଜଉଛି କିଛି ବର୍ଷା। ତ ଦେଖାଯାଉ ବର୍ଷା ସିଆଡ଼କୁ ଯାହା ହବ। ଆଉ ବର୍ଷା ହେଲେ କେତେ, ନହେଲା କେତେ, ଆମର ଆଉ କିଛି ନାହିଁ। ଦେଖାଯାଉ ଲଗା। ମୁଁ ତ ମଞ୍ଜି ଧରିକି ବୁଲୁଛି। ଏଇଟା ହେଉଛି ଆମର ଯେଉଁ କଲରା ମଞ୍ଜି ଧରିକି ବୁଲୁଛି। ତାକୁ ଲଗେଇମି ବୁଲିବା, ଦେଖିଲା ବେଳକୁ ଆଉ ଲଗେଇମି କେତେବେଳେ, ଆଉ ଲଗା ହେଇପାରିବନି। ବର୍ତ୍ତମାନ ଟିକେ ବର୍ଷାକୁ ଟିକେ ଅପେକ୍ଷା କରିବା। ଯଦି ବର୍ଷା ହେଲା ତ ଭଲ କଥା, ଯଦି ନହେଲେ ବି ଭଲ କଥା। ଆଉ ଏଇଆ ହେଲା କଥା। ମଟର ରହିଲା ସେଠି, ଆଜି ପାଣିରେ ଭିଜିବ ଇଏ ମଟର ପୁରା ରହିଲା ସିଆଡ଼େ। କ'ଣ ମଟର ଆଣିବା ନା କ'ଣ କରିବା? ତ ଦେଖାଯାଉ ବର୍ଷା ପାଣି ଯାହା, ଏଇ ବର୍ଷା ପଇଲାଣି ମଧ୍ୟ। ଆଉ କେତେ ଜୋର ବର୍ଷା, ପ୍ରବଳ ଜୋର ପୁରା ମାଡ଼ିକି ଆଇଲାଣି। ତ ବର୍ଷା ଯେତେ ଜୋର ମାଡ଼ୁ କିଛି ନାହିଁ। ଆଉ ବାକି ହେଲା ଭାଇ, ଯେତିକି ଗଛ ଲଗେଇଛି, କମ୍ ସେ କମ୍ ଲଙ୍କା ଗଛ ଆଉ ହେଲା ବାଇଗଣ ଗଛ ଗଲା, ଆଉ ଗଲା ଆଜି ବାଇଗଣ ଗଛ ଗଲା ସବୁ। ଆଉ ଏଇ ପାଗରେ ହେଉଛି ବୋଇତାଳୁ ଲଗାନ୍ତୁ ଆପଣମାନେ, ବୋଇତାଳୁ ନିହାତି ଲଗେଇବେ ଏଇ ପାଗରେ।